ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ସୁଭଦ୍ରାକୁ ନେଇ ବଡ଼ ଘୋଷଣା, ଏଣିକି ମିଳିବ ଋଣ। ସୁଭଦ୍ରାକୁ ନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉତ୍କର୍ଷ ଓଡ଼ିଶାରେ ସୁଭଦ୍ରାରୁ ମୁଦ୍ରା କାର୍ଯ୍ୟକ୍ରମରେ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରାରେ ଆଉ ତିନୋଟି ପଦକ୍ଷେପ ଲାଗୁ ହେବା ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସେ କହିଛନ୍ତି, ଏଥର ଶୁଣ ସୁଭଦ୍ରା, କୁହ ସୁଭଦ୍ରା। ସୁଭଦ୍ରାର ତିନୋଟି ପଦକ୍ଷେପ ହେଲା ଶୁଣ ସୁଭଦ୍ରା, କୁହ ସୁଭଦ୍ରା ଓ ସୁଭଦ୍ରା ସେତୁ। ଶୁଣ ସୁଭଦ୍ରାରେ କିଛି ସନ୍ଦେହ ଥିଲେ ବିଭାଗକୁ ପଚାରିପାରିବେ, ଯୋଗାଯୋଗ କରି ଋଣ କେମିତି ନେବେ ଜାଣିପାରିବେ। କୁହ ସୁଭଦ୍ରାରେ ବିଭାଗ ହିତାଧିକାରୀଙ୍କୁ ଡାଏଲ୍ କରି ଅସୁବିଧା ବୁଝିବ। ସୁଭଦ୍ରା ସେତୁ ଦ୍ୱାରା 21 ବର୍ଷ ହେବାକୁ ଥିବା ହିତାଧିକାରୀଙ୍କୁ ଯୋଡ଼ାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 2, ସରିଲା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ। 145 ଏମ୍ଓୟୁ, 13 ଲକ୍ଷ କୋଟିର ପ୍ରସ୍ତାବ। ନିବେଶ ମହାକୁମ୍ଭରୁ ଆସିଲା 12,89,000 କୋଟି ଟଙ୍କାର ପୁଞ୍ଜି। ଏହାଦ୍ୱାରା ରାଜ୍ୟରେ ପ୍ରାୟ 9 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2 ଦିନରେ 145ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ସ୍ୱପ୍ନ ସାକାର କରିବୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ରାଜ୍ୟ ସରକାର ଶିଳ୍ପ ମହାକୁମ୍ଭରେ 100 ଏମ୍ଓୟୁ ସ୍ୱାକ୍ଷର ସହ 5 ଲକ୍ଷ କୋଟି ନିବେଶର ଟାର୍ଗେଟ ରଖିଥିଲେ। ଦୁଇଦିନିଆ କନକ୍ଲେଭରେ ଆଶାଠୁ ଦୁଇଗୁଣା ହୋଇଛି ପୁଞ୍ଜିନିବେଶ। ଶିଳ୍ପ ମହାକୁମ୍ଭରେ ନିବେଶ ବର୍ଷା। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ଦିନରେ ମୁଖ୍ୟତଃ ଶକ୍ତି ଓ କୃଷି କ୍ଷେତ୍ର ଉପରେ ରହିଥିଲା ଫୋକସ୍। ରାଜ୍ୟରେ ଶକ୍ତି ଓ କୃଷି କ୍ଷେତ୍ରରେ ନିବେଶ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି ଶିଳ୍ପ ଉଦ୍ୟୋଗୀ। ପ୍ରାୟ 4,33,000 କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ଏମ୍ଓୟୁ ସ୍ୱାକ୍ଷର ହୋଇଛି। 34,000 ମେଗାୱାଟ୍ ପମ୍ପ ଷ୍ଟୋରେଜ କ୍ଷମତା ପାଇଁ 2 ଲକ୍ଷ କୋଟି ଟଙ୍କାର ନିବେଶ ହୋଇଛି। 21,000 ମେଗାୱାଟ୍ କ୍ଷମତା ବିଶିଷ୍ଟ ସୋଲାର ରିନ୍ୟୁଏବଲ୍ ପାଇଁ 1 ଲକ୍ଷ 10 କୋଟି ଟଙ୍କା ନିବେଶ ହୋଇଛି। ନମ୍ବର 3, ବଳରାମ କୃଷି ଋଣ 2 ଲକ୍ଷକୁ ବୃଦ୍ଧି କଲେ ରାଜ୍ୟ ସରକାର, ଉପକୃତ ହେବେ ଲକ୍ଷ ଲକ୍ଷ ଚାଷୀ। ବଳରାମ ଯୋଜନାରେ ଭୂମିହୀନ ଚାଷୀମାନଙ୍କୁ ଦିଆଯାଉଥିବା ବନ୍ଧକମୁକ୍ତ କୃଷି ଋଣର ପରିମାଣ 1.6ରୁ 2 ଲକ୍ଷକୁ ବୃଦ୍ଧି କରାଯାଇଛି। 2024 ଡିସେମ୍ବର 6ରେ ଭାରତୀୟ ରିଜର୍ଭ ବ୍ୟାଙ୍କ କୃଷି ତଥା ଏହାର ଆନୁଷଙ୍ଗିକ ଋଣର ପରିମାଣ 1.6ରୁ 2 ଲକ୍ଷକୁ ବୃଦ୍ଧି କରିବା ପ୍ରସଙ୍ଗ ଉତ୍ଥାପନ କରିଥିଲେ, ଯାହାକୁ ଅନୁଧ୍ୟାନ କରିବା ପରେ ଓଡ଼ିଶାରେ ମଧ୍ୟ ଏହା ଲାଗୁ କରିବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟପାଳଙ୍କ ଅନୁମୋଦନ ପରେ ଏହା ଲାଗୁ ହେବା ବାବଦରେ ନିଷ୍ପତ୍ତି ହୋଇଛି ବୋଲି ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବ ଡାକ୍ତର ଅରବିନ୍ଦ କୁମାର ପାଢ଼ୀ ସୂଚନା ଦେଇଛନ୍ତି। ସେପଟେ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀଙ୍କୁ 2,06,146 ଜଣ ଚାଷୀ ମୋଟ 47 କୋଟି 14 ଲକ୍ଷ 35 ହଜାର ଟଙ୍କା ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। ସିଏମ୍ କିଷାନର ଟଙ୍କା ଦୁଇଟି କିସ୍ତି ଯଥା ନୂଆଖାଇ ଓ ଅକ୍ଷୟ ତୃତୀୟାରେ ଚାଷୀମାନଙ୍କୁ ପ୍ରଦାନ କରାଯିବ। ପିଏମ୍ କିଷାନ ଯୋଜନାରେ 1,47,406 ଜଣ ଚାଷୀଙ୍କୁ 6000 ଟଙ୍କା ହିସାବରେ ବର୍ଷକୁ ତିନୋଟି କିସ୍ତିରେ ପ୍ରଦାନ କରାଯିବ। ନମ୍ବର 4, 63 କଲେଜ ଅଧ୍ୟକ୍ଷକଙ୍କ ଦରମା ବନ୍ଦ, ହିସାବ ନ ଦେବାରୁ ଉଚ୍ଚଶିକ୍ଷା ବିଭାଗର କାର୍ଯ୍ୟାନୁଷ୍ଠାନ। ହିସାବ ନ ଦେବାରୁ ସ୍ଥଗିତ ରହିଲା 63 କଲେଜ ଅଧ୍ୟକ୍ଷକଙ୍କ ଦରମା। ବାରମ୍ବାର ନୋଟିସ୍ ସତ୍ତ୍ୱେ କଲେଜ ଆକାଉଣ୍ଟ ଅପଡେଟ୍ କରି ନଥିବାରୁ କାର୍ଯ୍ୟାନୁଷ୍ଠାନ ନେଲା ଉଚ୍ଚଶିକ୍ଷା ବିଭାଗ। ମାନି ନଥିଲେ ନିୟମ। 2024-25 ବର୍ଷ ପାଇଁ କଲେଜ ଆକାଉଣ୍ଟ ଅପଡେଟ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ କଲେଜ ଅଧ୍ୟକ୍ଷ ଏହି ନିୟମକୁ ଅବମାନନା କରିଥିଲେ। କାପା ପୋର୍ଟାଲରେ ରାଜ୍ୟର 63ଟି ବେସରକାରୀ ଅନୁଦାନ ପ୍ରାପ୍ତ କଲେଜ ଆକାଉଣ୍ଟ ଅପଡେଟ୍ କରିନଥିଲେ। ତେଣୁ ଚଳିତ ମାସଠାରୁ ଅନିର୍ଦ୍ଦିଷ୍ଟ ସମୟ ଯାଏଁ ବିଭାଗ ପକ୍ଷରୁ ଦରମା ବନ୍ଦ କରାଯାଇଛି। ନମ୍ବର 5, ମହିଳାମାନଙ୍କ ପାଇଁ ହେବ industrial park. Make in Odisha conclave 2025 ଗତକାଲି ଦ୍ୱିତୀୟ ଦିନରେ ମହିଳାମାନଙ୍କ ନିବେଶ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ମହିଳା ନିବେଶକଙ୍କ ପାଇଁ ଇଣ୍ଡଷ୍ଟ୍ରିଆଲ ପାର୍କ କରିବେ ରାଜ୍ୟ ସରକାର। ମହିଳା ନିବେଶକଙ୍କ ସହ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଘୋଷଣା କରିଛନ୍ତି। ମହିଳା ଶିଳ୍ପ ଉଦ୍ୟୋଗୀଙ୍କୁ ନେଇ ରାଉଣ୍ଡ ଟେବୁଲ ବୈଠକରେ ରାଜ୍ୟ ତଥା ଦେଶର ସଫଳ ମହିଳା ବ୍ୟବସାୟୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ତଥା ଦେଶର ସଫଳ ମହିଳା ବ୍ୟବସାୟୀଙ୍କ ସହ କଥା ହେଉଛନ୍ତି। ଏଥିରେ ରୁଚି ଫୁଡ ଲାଇନ୍, ମିଲ୍କ ମନ୍ତ୍ର, ଲୁମିନସ୍ ପାୱାର, ଇଣ୍ଡଲ୍ଜ ପ୍ରାଇଭେଟ ଲିମିଟେଡ୍ ଭଳି ଓଡ଼ିଶା ଆଧାରିତ କମ୍ପାନୀର ମୁଖ୍ୟମାନେ ଯୋଗ ଦେଇଥିଲେ। ନମ୍ବର 6।
ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ, ବିନା ନୋଟିସରେ ଜବରଦଖଲ ଉଚ୍ଛେଦ ମନା। ରାଜଧାନୀରେ ଚାଲିଛି ଉଚ୍ଛେଦ ପ୍ରକ୍ରିୟା, ଯାହାକୁ ନେଇ ବିଏମ୍ସି ଓ ସିଏମ୍ସି କମିଶନରଙ୍କୁ ହାଇକୋର୍ଟ ତାଗିଦ କରିଛନ୍ତି। ଜବରଦଖଲ ଉଚ୍ଛେଦ ପାଇଁ 15 ଦିନର ନୋଟିସ୍ ଦେବାକୁ ନିର୍ଦ୍ଦେଶ ଦେଇଛି। ବିନା ନୋଟିସରେ ଉଭୟ ସହରାଞ୍ଚଳରେ ଉଚ୍ଛେଦ ହୋଇପାରିବନି। ଉଚ୍ଛେଦ ବେଳେ ପୌର ନିଗମ ଆଇନ ପାଳନକୁ ହାଇକୋର୍ଟ ଗୁରୁତ୍ୱ ଦେବାକୁ କହିଛନ୍ତି। ଡାକବାଜି ଯନ୍ତ୍ରରେ ପ୍ରଚାର ଉଚ୍ଛେଦକୁ ବିରୋଧ କରି ହୋଇଥିଲା ମାମଲା। ଫେବୃଆରୀ 17ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ନମ୍ବର 7, ଆସିଲା କଂଗ୍ରେସ ନିର୍ବାଚନୀ ଇସ୍ତାହାର। ମହିଳାଙ୍କୁ ମିଳିବ 2500 ଟଙ୍କା, ମାଗଣା ରାସନ କିଟ୍। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଜୋର ଧରିଛି ରାଜନୈତିକ ମାହୋଲ। କଂଗ୍ରେସ ବୁଧବାର ତାର ଘୋଷଣାପତ୍ର ପ୍ରକାଶ କରିଛି। ମହିଳା ଏବଂ ଯୁବପିଢ଼ିଙ୍କୁ ଆକର୍ଷିତ କରିବା ପାଇଁ ଏଥିରେ ଅନେକ ପ୍ରତିଶ୍ରୁତି ଦିଆଯାଇଛି। ଦଳ ଲୋକପାଳ ଆଣିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛି। କଂଗ୍ରେସ କହିଛି ଯେ ସରକାର ଗଠନ ହେବାର 6 ମାସ ମଧ୍ୟରେ ଆମେ ଏକ ଶକ୍ତିଶାଳୀ ଲୋକପାଳ ବିଲ୍ ପାସ୍ କରିବୁ। ଆମେ ଉପରାଜ୍ୟପାଳଙ୍କୁ ଏହାର ପାସ୍କୁ ବିଳମ୍ବ କରିବା ପାଇଁ କୌଣସି ବାହାନା କରିବାକୁ ଦେବୁ ନାହିଁ, ଯାହା ଆପ୍ ଏବଂ ବିଜେପି ଉଭୟ ପାଇଁ ଅନୁକୂଳ। କଂଗ୍ରେସ 500 ଟଙ୍କାରେ ଏଲ୍ପିଜି ସିଲିଣ୍ଡର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି। ଦଳ ଏହା ମଧ୍ୟ କହିଛି ଯେ ପ୍ରତି ମାସରେ ସେମାନେ 5 କିଲୋ ଚାଉଳ, 2 କିଲୋ ଚିନି, 1 କିଲୋ ରନ୍ଧନ ତେଲ, 6 କିଲୋ ଡାଲି ଏବଂ 250 ଗ୍ରାମ ଚା ପତ୍ର ବିଶିଷ୍ଟ ଏକ ମାଗଣା ରାସନ କିଟ୍ ଯୋଗାଇଦେବେ। ସେହିପରି କଂଗ୍ରେସ ଇସ୍ତାହାରରେ କୁହାଯାଇଛି ଯେ ପ୍ରତ୍ୟେକ ଗରିବ ପରିବାରର ଜଣେ ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ଦିଆଯିବ। ଏହି ଯୋଜନା କର୍ଣ୍ଣାଟକରେ କାର୍ଯ୍ୟକାରୀ କରାଯାଉଛି। ଯଦି ଦିଲ୍ଲୀରେ ଆମ ସରକାର ଆସେ, ତେବେ ଦିଲ୍ଲୀରେ ମଧ୍ୟ ଏହି ନିୟମ ଲାଗୁ କରାଯିବ। ନମ୍ବର 8, ମହାକୁମ୍ଭରେ ଦଳାଚକଟା ଯୋଗୁଁ ପ୍ରାଣ ହରାଇଥିବା ଶ୍ରଦ୍ଧାଳୁଙ୍କ ସଂଖ୍ୟା ପହଞ୍ଚିଲା 30, ଲିଷ୍ଟ ଜାରି କଲା ପ୍ରଶାସନ। ମହାକୁମ୍ଭରେ ଦଳାଚକଟା ଯୋଗୁଁ ପ୍ରାଣ ହରାଇଥିବା ଶ୍ରଦ୍ଧାଳୁଙ୍କ ସଂଖ୍ୟା 30ରେ ପହଞ୍ଚିଛି। ପ୍ରଶାସନ ପକ୍ଷରୁ ବୁଧବାର ସନ୍ଧ୍ୟାରେ ଆନୁଷ୍ଠାନିକ ଡାଟା ଜାରି କରାଯାଇଛି। ପ୍ରାଣ ହରାଇଥିବା 30 ଶ୍ରଦ୍ଧାଳୁଙ୍କ ମଧ୍ୟରୁ 25 ଜଣଙ୍କ ପରିଚୟ ସୃଷ୍ଟି ହୋଇଥିବା ବେଳେ ଅନ୍ୟମାନଙ୍କ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଅନ୍ୟପଟେ 50ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏଥିରୁ 19 ଜଣ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଆହତଙ୍କୁ ସହରର ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମସ୍ତ ଆହତଙ୍କ ଚିକିତ୍ସା ସରକାରୀ ଖର୍ଚ୍ଚ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଗୋଟିଏ ପରିବାରର ଏକାଧିକ ଲୋକଙ୍କର ମୃତ୍ୟୁ ହୋଇଛି। କୁମ୍ଭନଗର ଡିଆଇଜି ବୈଭବ କୃଷ୍ଣନ କହିଛନ୍ତି ଯେ ବ୍ୟାରିକେଟିଂ ଭାଙ୍ଗି ସଙ୍ଗମସ୍ଥଳ ଭିତରେ ପଶିଥିବା ଲୋକ ଶୋଇଥିବା ଲୋକଙ୍କ ଉପରେ ଚଢ଼ି ଯାଇଥିଲେ। ଏହି କାରଣରୁ ହିଁ ଏଭଳି ଏକ ଅଘଟଣ ଘଟିଥିଲା। ନମ୍ବର 9, ଆଜିଠୁ ଟାଇଁ ଟାଇଁ ଖରା, ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ ତାପମାତ୍ରା। ରାଜ୍ୟରେ ବର୍ତ୍ତମାନ ଶୀତ ଗାଏବ। ଆଜିଠୁ ଟାଇଁ ଟାଇଁ ଖରା। ସପ୍ତାହ ଯାଏଁ ଗରମର ଅନୁଭୂତି ସହ ଖରାରୁ ତ୍ରାହି ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ରାଜ୍ୟରେ ଆଜିଠାରୁ ଟାଣ ଖରା ହେବାକୁ ଥିବା ବେଳେ ସବୁଠି ବଢ଼ିବ ପାରଦ, ଆଉ ସବୁଠି ଗରମର ହେବ ଅନୁଭୂତି। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି ତାପମାତ୍ରା। ଆଗାମୀ 4ରୁ 5 ଦିନ ଯାଏଁ ଦିନ ଏବଂ ରାତ୍ରି ତାପମାତ୍ରା ଅଧିକ ରହିବ। ରାଜ୍ୟର ଅଧିକାଂଶ ସହରରେ ତାପମାତ୍ରା ବଢ଼ିଛି। କିଛି ସ୍ଥାନରେ ଗରମ ଅନୁଭବ ହୋଇଛି। ସେପଟେ ତାପମାତ୍ରା ବୃଦ୍ଧି ସହ ଆସନ୍ତା 48 ଘଣ୍ଟା ଯାଏଁ ଅସ୍ତବ୍ୟସ୍ତ କରିବ ଘନ କୁହୁଡ଼ି। ଆଗାମୀ 5ରୁ 7 ଦିନ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବା ସହ ରାତ୍ରି ତାପମାତ୍ରାରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିବ ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରାରେ ବୃଦ୍ଧି ଦେଖିବାକୁ ମିଳିଥିବା ବେଳେ ଉପକୂଳ ଓଡ଼ିଶାରେ ତାପମାତ୍ରାରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। ନମ୍ବର 10, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର, ଅବସର ନିୟମରେ ବଡ଼ ପରିବର୍ତ୍ତନ। ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର। ସରକାର ସେମାନଙ୍କ ଅବସର ସମ୍ପର୍କିତ ନିୟମକୁ ପରିବର୍ତ୍ତନ କରିଛନ୍ତି, ଯାହାଦ୍ୱାରା କର୍ମଚାରୀମାନେ ଅବସର ସମୟରେ କୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ନୂଆ ନିୟମ ଅନୁଯାୟୀ 18 ବର୍ଷ ସେବା ସମାପ୍ତ କରିବା ସମସ୍ତ କର୍ମଚାରୀଙ୍କ ଅବସର ପରେ 5 ବର୍ଷ ପୂର୍ବରୁ ଯୋଗ୍ୟତା ସେବା ପ୍ରମାଣପତ୍ର ଦେବା ବାଧ୍ୟତାମୂଳକ ହେବ। ଏହି ପରିବର୍ତ୍ତନ ପେନ୍ସନ୍ ଏବଂ ଗ୍ରାଚୁଇଟି ପରି ସୁବିଧାଗୁଡ଼ିକୁ ସୁଗମ ଭାବରେ ଗ୍ରହଣ କରିବାରେ ସାହାଯ୍ୟ କରିବ। ସରକାରୀ ମନ୍ତ୍ରାଳୟ କର୍ମଚାରୀଙ୍କ ପାଇଁ ନୂଆ ନିର୍ଦ୍ଦେଶାବଳୀ ଜାରି କରିଛି। ଏହି ଗାଇଡଲାଇନ୍ ଅନୁଯାୟୀ ଯେଉଁ କର୍ମଚାରୀମାନେ 18 ବର୍ଷ ସେବା ସମାପ୍ତ କରିଛନ୍ତି, ସେମାନଙ୍କ ଅବସର ପୂର୍ବରୁ 5 ବର୍ଷ ପୂର୍ବରୁ ଯୋଗ୍ୟତା ସେବା ପ୍ରମାଣପତ୍ର ଦାଖଲ କରିବା ବାଧ୍ୟତାମୂଳକ ହେବ। ପେନ୍ସନ୍ ଏବଂ ପେନ୍ସନଭୋଗୀ କଲ୍ୟାଣ ବିଭାଗ ଦ୍ୱାରା ଏହି ନିୟମ ଜାରି କରାଯାଇଛି। ରେକର୍ଡଗୁଡ଼ିକର ବ୍ୟବସ୍ଥିତ ରକ୍ଷଣାବେକ୍ଷଣ। ପେନ୍ସନ୍ ଏବଂ ପେନ୍ସନଭୋଗୀ କଲ୍ୟାଣ ବିଭାଗର ବିଜ୍ଞପ୍ତି ଅନୁଯାୟୀ ଏହି ପ୍ରକ୍ରିୟାର ମୂଳ ଉଦ୍ଦେଶ୍ୟ ହେଉଛି ଅବସର ପୂର୍ବରୁ କର୍ମଚାରୀଙ୍କ ରେକର୍ଡଗୁଡ଼ିକ ସଂଗଠିତ କରିବା। ନମ୍ବର 11, ଉତ୍କର୍ଷ ଓଡ଼ିଶା କନକ୍ଲେଭ, ସ୍ୱାସ୍ଥ୍ୟ କ୍ଷେତ୍ରରେ 1000 କୋଟି ନିବେଶ କରିବ ସୁମା ରିଏଲ ମିଡିଆ। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ 10 ଲକ୍ଷ କୋଟିର ପୁଞ୍ଜିନିବେଶ ପ୍ରତିଶ୍ରୁତି ଆସିଛି। ଓଡ଼ିଶାରେ ପୁଞ୍ଜିନିବେଶ।
ପାଇଁ ବଡ଼ ବଡ଼ ଶିଳ୍ପପତିଙ୍କ ଲମ୍ବା ଲାଇନ୍ ଲାଗିଥିବା ବେଳେ ଏଥିରେ ସୁମା ରିଏଲ୍ ମିଡିଆ ନିଜର ଉପସ୍ଥିତି ଜାହିର କରିଛି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ରରେ 1000 କୋଟି ଟଙ୍କା ନିବେଶ କରିବ ସୁମା ରିଏଲ୍ ମିଡିଆ। ଏନେଇ ରାଜ୍ୟ ସରକାରଙ୍କ ସହ ସୁମା ରିଏଲ୍ ମିଡିଆ ଏମ୍ଓୟୁ ସ୍ୱାକ୍ଷର କରିଛି। ମଙ୍ଗଳବାର ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହିପରି ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ରକୁ ଏକ ନୂତନ ଶିଖରରେ ପହଞ୍ଚାଇବା ପାଇଁ ସୁମା ରିଏଲ୍ ମିଡିଆ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ଯାଉଛି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ପ୍ରତି ଆସ୍ଥା ପ୍ରକଟ କରି ନଅ ଜଣ ପ୍ରମୋଟର ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ରରେ ନିବେଶ କରିବାକୁ ଯାଉଛନ୍ତି। ନମ୍ବର 12, ଜାତୀୟ ଗୁରୁତ୍ୱପୂର୍ଣ୍ଣ ଖଣିଜ ମିଶନକୁ କ୍ୟାବିନେଟ୍ ମଞ୍ଜୁରୀ, ଖର୍ଚ୍ଚ ହେବ 34,000 କୋଟିରୁ ଅଧିକ। ସରକାର 34,000 କୋଟିରୁ ଅଧିକ ଟଙ୍କା ବ୍ୟୟରେ ଜାତୀୟ ଗୁରୁତ୍ୱପୂର୍ଣ୍ଣ ଖଣିଜ ମିଶନକୁ ଅନୁମୋଦନ କରିଛନ୍ତି। ସବୁଜ ଜ୍ଞାନକୌଶଳକୁ ପ୍ରୋତ୍ସାହନ ଦେବା ପାଇଁ ଜରୁରୀ ଗୁରୁତ୍ୱପୂର୍ଣ୍ଣ ଖଣିଜ ସମ୍ପଦ ପାଇଁ ଏକ ସ୍ଥିର ମୂଲ୍ୟ ଶୃଙ୍ଖଳା ନିର୍ମାଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନୂଆଦିଲ୍ଲୀରେ ଗଣମାଧ୍ୟମକୁ ସୂଚନା ଦେଇ ଅର୍ଥନୀତିର ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଶକ୍ତି ପରିବର୍ତ୍ତନ, କୃଷି, ପ୍ରତିରକ୍ଷା, ଇଲେକ୍ଟ୍ରୋନିକ୍ସ, ଟେଲି ଯୋଗାଯୋଗ, ପରିବହନ, ଏରୋସ୍ପେସ୍, ପରମାଣୁ ଏବଂ ଅନ୍ୟାନ୍ୟ କ୍ଷେତ୍ର ପାଇଁ ଗୁରୁତ୍ୱପୂର୍ଣ୍ଣ ଖଣିଜ ଜ୍ଞାନକୌଶଳ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥର ଅନୁସନ୍ଧାନ, ଗୁରୁତ୍ୱପୂର୍ଣ୍ଣ ଖଣିଜ ବ୍ଲକ ଅଧିଗ୍ରହଣ ଏବଂ ଖଣିଜ ପଦାର୍ଥ ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବା ଉଦ୍ଦେଶ୍ୟରେ ଏହି ମିଶନକୁ ଅନୁମୋଦନ ମିଳିଛି। ନମ୍ବର 13, ପାଟନାଗଡ଼ ପାର୍ସଲ ବୋମା ଘଟଣା, 4 ସପ୍ତାହ ମଧ୍ୟରେ ଶୁଣାଣି ଶେଷ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପାଟନାଗଡ଼ର ବହୁଚର୍ଚ୍ଚିତ ପାର୍ସଲ ବୋମା ଘଟଣାର ଶୁଣାଣି ଶେଷ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ। 4 ସପ୍ତାହ ମଧ୍ୟରେ ଶୁଣାଣି ଶେଷ କରିବାକୁ ଟ୍ରାଏଲ କୋର୍ଟଙ୍କୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଆଉ ଦୁଇ ଜଣଙ୍କ ସାକ୍ଷ୍ୟ ଗ୍ରହଣ 4 ସପ୍ତାହରେ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ହାଇକୋର୍ଟ ମଧ୍ୟ ନିର୍ଦ୍ଦିଷ୍ଟ ସମୟରେ ଶୁଣାଣି ଶେଷ ପାଇଁ କହିଥିଲେ। ଅଭିଯୁକ୍ତ ପୁଞ୍ଜିଲାଲ ମେହେର ସୁପ୍ରିମକୋର୍ଟରେ ଜାମିନ ଆବେଦନ କରିଥିଲେ। ଏହା ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଜାମିନ ଆବେଦନକୁ ଓଡ଼ିଶା ହାଇକୋର୍ଟ ଖାରଜ କରିଥିବା ବେଳେ ଏହା ବିରୁଦ୍ଧରେ ପୁଞ୍ଜିଲାଲା ସୁପ୍ରିମକୋର୍ଟରେ ଜାମିନ ଆବେଦନ କରିଥିଲେ। 2018 ମସିହା ଫେବୃଆରୀ 23 ତାରିଖରେ କୋରିଅରରେ ଆସିଥିବା ପାର୍ସଲ ବୋମା ବିସ୍ଫୋରଣରେ ବଲାଙ୍ଗୀରର ନବବିବାହିତ ସୌମ୍ୟ ଶେଖର ସାହୁ ଓ ତାଙ୍କ ସମ୍ପର୍କୀୟ ଜେଜେମା ମଣି ସାହୁଙ୍କ ମୃତ୍ୟୁ ହୋଇଥିଲା। ନମ୍ବର 14, ଏମିତି ରାତି ସେ ତ ଅଭୁଲା ସ୍ମୃତିର ସ୍ରଷ୍ଟା ବୃନ୍ଦାବନ ଜେନା ଆଉ ନାହାନ୍ତି। ଗୀତିକବି ବୃନ୍ଦାବନ ଜେନାଙ୍କ ପରଲୋକ। 87 ବର୍ଷ ବୟସରେ ଆଖି ବୁଜିଲେ ବୃନ୍ଦାବନ ଜେନା। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ବିୟୋଗ ହୋଇଥିବା ସୂଚନା। 1944 ଜାନୁଆରୀ 14ରେ ବୃନ୍ଦାବନ ଜନ୍ମଗ୍ରହଣ କରିଥିଲେ। କଟକ ପାଟକୁରା ତାଙ୍କ ଜନ୍ମସ୍ଥାନ। ଓଡ଼ିଆ ଚଳଚ୍ଚିତ୍ର ଏବଂ ଆକାଶବାଣୀରେ କାମ କରିଛନ୍ତି ବୃନ୍ଦାବନ। ଗୀତିକବି ବ୍ୟତୀତ ଡାଇଲଗ୍ ଲେଖିବା ଏବଂ ନିର୍ଦ୍ଦେଶନା କ୍ଷେତ୍ରରେ ମଧ୍ୟ ସେ ବେଶ୍ ଦକ୍ଷ। ପିରତି ତୋର ଦୁରୁଜୁହାର, ଏମିତି ରାତି ସେ ତ ଅଭୁଲା ସ୍ମୃତି, ମୋ ପ୍ରିୟାଠାରୁ କିଏ ଅଧିକା ସୁନ୍ଦର ଭଳି ଲୋକପ୍ରିୟ ଗୀତର ସେ ଥିଲେ ସ୍ରଷ୍ଟା। ଓଡ଼ିଆ ଭାଷା ସାହିତ୍ୟ ପାଇଁ ବୃନ୍ଦାବନକୁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ଗୋଲ୍ଡ ମେଡାଲ ପ୍ରଦାନ କରାଯାଇଥିଲା। ନମ୍ବର 15, କେଜରିୱାଲଙ୍କୁ ଇସି ନୋଟିସ୍। ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ ଏକ ବଡ଼ ଅଭିଯୋଗ କରି କହିଥିଲେ ଯେ ଦିଲ୍ଲୀ ଆସୁଥିବା ଯମୁନା ନଦୀ ଜଳରେ ହରିୟାଣା ସରକାର ବିଷ ମିଶାଉଛନ୍ତି। ତେବେ କେଜରିୱାଲଙ୍କର ଏହି ଅଭିଯୋଗକୁ ଅତ୍ୟନ୍ତ ଗମ୍ଭୀରତାର ସହ ଗ୍ରହଣ କରିଛନ୍ତି ଇସି। କେଜରିୱାଲଙ୍କ ଏହି ବିଷ ଟିପ୍ପଣୀ ପାଇଁ ଇସି ତାଙ୍କୁ ନୋଟିସ୍ କରିଛନ୍ତି। କେଜରିୱାଲଙ୍କ ଏଭଳି ଗୁରୁତର ଅଭିଯୋଗ ଅତି ସାଂଘାତିକ ପରିଣାମ ଆଣିପାରେ ବୋଲି କହି ଇସି ଚିନ୍ତା ପ୍ରକଟ କରିଛନ୍ତି। ଇସି କହିଛନ୍ତି, ଏଭଳି ଟିପ୍ପଣୀ ଆଞ୍ଚଳିକ ଗୋଷ୍ଠୀ ମଧ୍ୟରେ ଶତ୍ରୁତା ସୃଷ୍ଟି କରିବ ଏବଂ ପଡ଼ୋଶୀ ରାଜ୍ୟମାନଙ୍କ ମଧ୍ୟରେ ବିବାଦ ବଢ଼ାଇବ। ସେହିପରି ଜଳ ଅଭାବ ପାଇଁ ଆଇନ ଶୃଙ୍ଖଳା ସ୍ଥିତି ବି ସୃଷ୍ଟି ହୋଇପାରେ। ତେଣୁ ଇସି କେଜରିୱାଲଙ୍କୁ ନୋଟିସ୍ କରିବା ସହ ଗତକାଲି 8ଟା ସୁଦ୍ଧା ପ୍ରମାଣ ଉପସ୍ଥାପନା କରିବା ପାଇଁ କହିଛନ୍ତି। ପ୍ରମାଣ ଦେବାରେ ଅସମର୍ଥ ହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ଇସି ଚେତାଇ ଦେଇଛନ୍ତି। ନମ୍ବର 16, ବ୍ରହ୍ମାଣ୍ଡରେ ବଡ଼ ହଲଚଲ, ମାଡ଼ି ଆସୁଛି ସବୁଠାରୁ ଭୟଙ୍କର ଝଡ଼। ଭୟଙ୍କର ହେଉଛି ବାତ୍ୟା, ତାହା ପୁଣି ଘଣ୍ଟା ପ୍ରତି 33,000 କିଲୋମିଟର ବେଗରେ। ତେବେ କିଲୋମିଟର ବେଗରେ ପବନ କେମିତି ହୋଇପାରିବ? ଖବର ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିବ। ହଁ ଆଜ୍ଞା, ବ୍ରହ୍ମାଣ୍ଡରେ ହେଉଛି ସବୁଠୁ ଭୟଙ୍କର ବାତ୍ୟା। ଗ୍ରେଡ୍ 5 ବାତ୍ୟାର 103 ଗୁଣ ବେଗରେ ବହୁଛି ପବନ। ପୃଥିବୀରେ ଏଯାଏଁ ଘଣ୍ଟା ପ୍ରତି ସର୍ବାଧିକ 407 କିଲୋମିଟର ରେକର୍ଡ ହୋଇଥିବା ବେଳେ ଏବେ ବୈଜ୍ଞାନିକମାନେ ଏଭଳି ଏକ ଝଡ଼ ଠାବ କରିଛନ୍ତି, ଯେଉଁଠାରେ ପବନର ବେଗ ଘଣ୍ଟା ପ୍ରତି 33,000 କିଲୋମିଟର। ସୌରମଣ୍ଡଳରେ ଏକ ବାହ୍ୟ ଗ୍ରହରେ ଜ୍ୟୋତିର୍ବିଜ୍ଞାନୀମାନେ ଏକ ସୁପରସୋନିକ୍ ଜେଟ୍ ଷ୍ଟ୍ରିମ୍ ଠାବ କରିଛନ୍ତି।
କରିଛନ୍ତି। ଏହା ମହାକାଶରେ ଚିହ୍ନଟ ହୋଇଥିବା ସବୁଠାରୁ ଅଧିକ ବେଗର ପବନ। ଯଦି ଏହା ପୃଥିବୀରେ ଥାନ୍ତା, ତେବେ ସବୁକିଛି ଛାରଖାର ହୋଇପଡ଼ିଥାନ୍ତା। ତେବେ ପୃଥିବୀଠାରୁ 500 ଆଲୋକ ବର୍ଷ ଦୂରରେ WASP 127b ଗ୍ରହଟି ଅବସ୍ଥିତ। ଏହା ଏକ ବିଶାଳ ଗ୍ୟାସୀୟ ଗ୍ରହ। ଏହି ଗ୍ରହ ବୃହସ୍ପତି ଅପେକ୍ଷା ଟିକିଏ ବଡ଼, କିନ୍ତୁ ଏହାର ମାସ୍ ବା ବସ୍ତୁତ୍ୱ ବହୁତ କମ୍। ଏହି ବିଶାଳ ଗ୍ରହଟି 2016 ମସିହାରେ ଆବିଷ୍କୃତ ହୋଇଥିଲା। ଏହି ଗ୍ରହର ବିଷୁବରେଖା ସହିତ ପ୍ରବଳ ପବନର ଏକ ବଡ଼ ବେଣ୍ଡ ରହିଛି, ଯାହା ଆମ ସୌରଜଗତର ଗ୍ୟାସୀୟ ଗ୍ରହଗୁଡ଼ିକରେ ଦେଖାଯାଉଥିବା ପଟ୍ଟା ପରି। ନମ୍ବର 17, ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ଶ୍ରୀମନ୍ଦିର ଉପରେ ନିଷିଦ୍ଧାଞ୍ଚଳରେ ପୁଣି ଥରେ ଉଡ଼ିଛି ଡ୍ରୋନ୍। ପ୍ରାୟ 25 ମିନିଟ୍ ଧରି ଶ୍ରୀମନ୍ଦିର ନୀଳଚକ୍ର ଉପରେ ଓ ପରିକ୍ରମା ମାର୍ଗ ଉପର ଭାଗରେ ପଇଁତରା ମାରିଛି ଏହି ଡ୍ରୋନ୍। ପୋଲିସ ଏହା ଦେଖିଥିଲେ ବି ଅସହାୟତା ପ୍ରକାଶ କରିଛି। ଏହାକୁ ଧରିବା ଓ ଠାବ କରିବା ପାଇଁ କୌଣସି ଅତ୍ୟାଧୁନିକ ଜ୍ଞାନକୌଶଳ ପୁରୀ ପୋଲିସ ପାଖରେ ନଥିବାରୁ କେବଳ ଉଡ଼ୁଥିବା ଦେଖିଛି, କିନ୍ତୁ ଏହାକୁ ଧରିପାରିନି। ବିଳମ୍ବିତ ରାତି ସୁଦ୍ଧା ଏହି ଡ୍ରୋନ୍ କିଏ ଉଡ଼ାଇଥିଲା, କେଉଁଠି ଏହାକୁ ନିୟନ୍ତ୍ରଣ କରାଯାଇଥିଲା, କିଛି ସୂଚନା ପୋଲିସ ପାଖରେ ନାହିଁ। ଗତ ଜାନୁଆରୀ 5 ତାରିଖରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବା ଘଟଣା ଉପରୁ ଅଦ୍ୟାବଧି ପରଦା ହଟାଇ ପାରିନି ପୋଲିସ। ନମ୍ବର 18, ହାତୀ ମୃତ୍ୟୁ ରୋକିଲା ଏଆଇ ଟାୱାର କ୍ୟାମେରା। ହାତୀ ମୃତ୍ୟୁ ରୋକିଲା ଏଆଇ ଟାୱାର କ୍ୟାମେରା। ସଫଳ ହେଲା ବନ ବିଭାଗ ସ୍ୱତନ୍ତ୍ର ପଦକ୍ଷେପ। ଟ୍ରେନ୍ ଦୁର୍ଘଟଣାରେ ହାତୀ ମୃତ୍ୟୁ ଓ ଜଙ୍ଗଲରେ ନିଆଁ ରୋକିବା ପାଇଁ ରାଉରକେଲା ବନଖଣ୍ଡର ଚାରୋଟି ସ୍ଥାନରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ଲଗାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲାର ଲାଠିକଟାର ଡଲାରକୁଦର ଚାନ୍ଦପୋଷ, ମହିପାଣି ଓ ସୋନାଖାନ ନିକଟରେ 120 ଫୁଟ ଉଚ୍ଚତା ବିଶିଷ୍ଟ ଟାୱାର ନିର୍ମାଣ କରାଯାଇ କ୍ୟାମେରା ଲଗାଯାଇଥିଲା। 5 କିଲୋମିଟର ଦୂରତ୍ୱ ପର୍ଯ୍ୟନ୍ତ କ୍ୟାମେରା କାମ କରୁଥିବା ବେଳେ 360 ଡିଗ୍ରୀ ଦୃଶ୍ୟ ରେକର୍ଡ କରିପାରୁଛି। ଗତ ସେପ୍ଟେମ୍ବର ମାସ 6 ତାରିଖ ସନ୍ଧ୍ୟାରେ 28 ଟିକିଆ ହାତୀପଲଙ୍କ ମଧ୍ୟରୁ ପାଞ୍ଚଟି ହାତୀପଲ ରେଲୱେ ଟ୍ରାକ୍ ନିକଟକୁ ଆସିଥିବା କ୍ୟାମେରାରୁ ଜଣାପଡ଼ିଥିଲା। ପରେ ଟ୍ରେନ୍ ଅଟକାଇ ହାତୀପଲଙ୍କ ଜୀବନ ରକ୍ଷା କରାଯାଇ ସୁରକ୍ଷିତ ଭାବେ ଜଙ୍ଗଲକୁ ଘଉଡ଼ାଇ ଦିଆଯାଇ ପାରିଥିଲା। ନମ୍ବର 19, ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ନକ୍ସଲ ନିପାତ। ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମ ଜିଲ୍ଲାରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଜଣେ ମହିଳାଙ୍କ ସମେତ ଦୁଇ ନକ୍ସଲ ନିପାତ ହୋଇଛନ୍ତି। ଦୁଇଟି ରାଇଫଲ ଜବତ ହୋଇଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ପଶ୍ଚିମ ସିଂହଭୂମ ଜିଲ୍ଲାଠୁ 80 କିଲୋମିଟର ଦୂର ସୋନୁଆ ଥାନା ଅଞ୍ଚଳରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ଜଣେ ମହିଳାଙ୍କ ସମେତ ଦୁଇ ନକ୍ସଲ ନିପାତ ହୋଇଛନ୍ତି। ପଶ୍ଚିମ ସିଂହଭୂମ ଏସ୍ପି ଆଶୁତୋଷ ଶେଖର କହିଛନ୍ତି, ଚାଇବାସା ଜିଲ୍ଲା ପୋଲିସ ଓ ସିଆର୍ପିଏଫ୍ର ମିଳିତ ଅପରେସନରେ ଏହି ସଫଳତା ମିଳିଛି। ପତିରାମ ମାଝୀ ଓରଫ ଅନଲ, ଅସୀମ ମଣ୍ଡଳ ଏବଂ ଅନମୋଲ ଆଦି ନକ୍ସଲଙ୍କ ସାଥୀ ନିହତ ହୋଇଛନ୍ତି। ଜଣେ ଯବାନ ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ରାଞ୍ଚି ସ୍ଥାନାନ୍ତରଣ କରାଯାଇଛି। ନମ୍ବର 20, ନବ ଦାସ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ପାଇଁ ହେବ ଆବେଦନ। ଦୀପାଳି କହିଲେ, 1 କି 2 ସପ୍ତାହ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିବି ଚିଠି। ନବ ଦାସଙ୍କ ପରିବାରକୁ କେବେ ମିଳିବ ନ୍ୟାୟ? ନବ ଦାସ ହତ୍ୟାକାଣ୍ଡକୁ ପୂରିଛି 2 ବର୍ଷ। ହେଲେ 2 ବର୍ଷ ପରେ ବି ରହସ୍ୟରେ ରହିଛି ହତ୍ୟାକାଣ୍ଡର କାରଣ। କାହିଁକି ପୂର୍ବତନ ମନ୍ତ୍ରୀଙ୍କୁ ହତ୍ୟା କରିଥିଲା ଗୋପାଳ, ଏବେ ବି ହୋଇନି ସ୍ପଷ୍ଟ। କ୍ରାଇମବ୍ରାଞ୍ଚ ତଦନ୍ତରେ ଅନେକ ତ୍ରୁଟି ସାମ୍ନାକୁ ଆସିଛି। ସେପଟେ ସିବିଆଇ ତଦନ୍ତ ପାଇଁ ଦାବି ବି କେବଳ ଦାବିରେ ରହିଛି। ଦୀପାଳି ଦାସ ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାରଙ୍କୁ କହିଛନ୍ତି। ସେପଟେ ସରକାର ଲିଖିତ ଭାବେ ଆବେଦନ କରିବାକୁ କହିଛନ୍ତି। ନମ୍ବର 21, କଂଗ୍ରେସକୁ ମିଳିବ ସୁର ରାଉତରାୟଙ୍କ ଶକ୍ତି। ଦିଲ୍ଲୀ ନିର୍ବାଚନ ପରେ ପିସିସି ସଭାପତି ଘୋଷଣା। ଦିଲ୍ଲୀ ନିର୍ବାଚନ ପରେ ପିସିସି ସଭାପତିଙ୍କ ନାଁ ଘୋଷଣା କରିବେ ହାଇକମାଣ୍ଡ। ପୂର୍ବରୁ ଏଆଇସିସି ଦ୍ୱାରା ନିଯୁକ୍ତ ଦୁଇ ପର୍ଯ୍ୟବେକ୍ଷକ ସେମାନଙ୍କ ରିପୋର୍ଟ ଦେଇସାରିଛନ୍ତି। ଏବେ ଦିଲ୍ଲୀ ନିର୍ବାଚନ ପାଇଁ ଏଆଇସିସି ନେତାମାନେ ବ୍ୟସ୍ତ ଅଛନ୍ତି। କଂଗ୍ରେସର ତୃଣମୂଳ ସ୍ତରରୁ ରାଜ୍ୟ ନେତୃତ୍ୱ ଯାଏଁ ନବକଳେବର ହେବ। କଂଗ୍ରେସର ସନ୍ତୋଷ ସିଂ ସାଲୁଜା ଏହି ସୂଚନା ଦେଇଛନ୍ତି। 6 ମାସ ହେବ କେବଳ ପିସିସି ସଭାପତି ନୁହେଁ, ପ୍ରଦେଶ କଂଗ୍ରେସ କମିଟି ସମେତ ରାଜ୍ୟ ମହିଳା କଂଗ୍ରେସ କମିଟି, ଯୁବ କଂଗ୍ରେସ କମିଟିକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ଅନ୍ୟପକ୍ଷରେ କଂଗ୍ରେସକୁ ପୁଣି ଫେରିବେ ଜଟଣୀର ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟ।